ମୃତ୍ୟୁର ତାର ଆଜି ନେଇଯାଇଛି ପାଖାପାଖି 9 ଜଣଙ୍କର ଜୀବନ ଏବଂ ଅନେକ ଲୋକ ଆଜି ହସ୍ପିଟାଲରେ ଛଟପଟ ହେଉଛନ୍ତି, ଯେହେତୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମେ କହୁଛୁ ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁର ଯେଉଁ ବସ୍ଟି ଜଳିଯାଇଛି, ସେ ଦୁର୍ଘଟଣା କଥା ଆଲୋଚନା କରୁଛୁ ଏବଂ ଲଗାତାର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି, ଅପଡେଟ୍ ଚିତ୍ର ଆମେ ଦେଖାଇ ଚାଲିଛୁ ଏବଂ ଦୁର୍ଘଟଣା ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକିନିଖି ଖବର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଦୁର୍ଘଟଣାଟି ଆଜି ରବିବାର ଅପରାହ୍ନ ପାଖାପାଖି 2ଟାରୁ 3ଟା, 2ଟା ପୂର୍ବରୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ଏବଂ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସିଲ୍କ ସିଟି ବସ୍ ନାମକ ଡଙ୍ଗଲପାଟୁରୁ ଚିକରଡ଼ାକୁ ଯାଉଥିଲା ଏବଂ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ମେଣ୍ଡରାଜପୁର ନିକଟରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା ବସ୍ରେ ଏବଂ ଘଟଣାସ୍ଥଳରେ ହିଁ ଛଟପଟ ହୋଇଥିଲେ ଲୋକେ, ଅନେକଙ୍କର ମୃତ୍ୟୁ ହୋଇଥିଲା। ଲୋକମାନେ ଆର୍ତ୍ତ ଚିତ୍କାର କରିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଯେହେତୁ ବସ୍ରେ ବିଦ୍ୟୁତ ତାର ଲାଗିଯାଇଥିଲା, ସେଥିପାଇଁ ଲୋକମାନେ କିଛି କରି ବି ପାରୁନଥିଲେ, ଉଦ୍ଧାର କରିପାରୁନଥିଲେ ଏବଂ ତାରି ଭିତରେ ବସ୍ ଭିତରେ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଚିତ୍କାର କରୁଥିଲେ ବଞ୍ଚେଇବା ପାଇଁ, କିନ୍ତୁ କେହି ବି କିଛି ଉପାୟ ପାଇନଥିଲେ, କାରଣ ବସ୍ଟି କରେଣ୍ଟ ଭିତରେ ଥିଲା। ସ୍ଥାନୀୟ ଲୋକମାନେ ଯେତେବେଳେ ବିଦ୍ୟୁତ ବିଭାଗକୁ ଖବର ଦେଲେ, ବିଦ୍ୟୁତ କାଟ କରାଗଲା, ତାପରେ ଯାଇ ବସ୍ରୁ ଲୋକଙ୍କୁ ଉଦ୍ଧାର କରାଗଲା। ପ୍ରଥମେ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ, ପରେ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଅନ୍ୟାନ୍ୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଗଲା ଲୋକଙ୍କୁ। ପାଖାପାଖି 40 ଲୋକ ବର୍ତ୍ତମାନ ଗୁରୁତର ଭାବେ ଅଛନ୍ତି ଏବଂ ଏମକେସିଜିରେ ଚିକିତ୍ସା କରାଯାଉଛି। 15ରୁ ଅଧିକ ଗୁରୁତରଙ୍କର ଚିକିତ୍ସା ଚାଲିଛି ଏବଂ ମୃତକଙ୍କ କଥା ଯଦି କହୁଛୁ, ମୃତକଙ୍କ ପରିଚୟ ଆମେ ଜଣାଉଛୁ ଆପଣଙ୍କୁ। ସନ୍ତୋଷିନୀ ସାହୁ, ବି କନକାମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, ସିଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ, ଏମାନଙ୍କର ମୃତ୍ୟୁ ହୋଇଛି ଏଇ ଯୋଉ ଦୁର୍ଘଟଣା ଆଜି ଘଟିଯାଇଛି। ଏବଂ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର ଅବହେଳା, ଖାମଖିଆଲି ମନୋଭାବ, ଦାୟିତ୍ୱହୀନତାକୁ ସର୍ବସାଧାରଣରେ ଦାୟୀ କରାଯାଉଛି, କାରଣ ଏଇ 11 କେଭି ତାରଟି ଗତ କିଛି ଦିନ ହେବ ଓହଳିକି ରହିଥିଲା ସେ ଅଞ୍ଚଳରେ ଏବଂ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ, ବାରମ୍ବାର କହିଥିଲେ, ବାରମ୍ବାର ଜଣାଇଥିଲେ ବିଦ୍ୟୁତ ବିଭାଗକୁ, କିନ୍ତୁ କେହି ବି ଅଧିକାରୀ ବା କର୍ମକର୍ତ୍ତା ପହଞ୍ଚି ନଥିଲେ ସଜାଡ଼ିବା ପାଇଁ, ଯାହାର ଫଳସ୍ୱରୂପ ଆଜି 9 ଜଣଙ୍କର ଜୀବନ ଚାଲିଯାଇଛି ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା କିଛି ସମୟ ତଳେ ଅପଡେଟ୍ କରାଯାଇଥିଲା, ବିଦ୍ୟୁତ ବିଭାଗର ଅଧିକାରୀ ଅବା କର୍ମଚାରୀ କେହି ବି ପହଞ୍ଚି ନଥିଲେ ଘଟଣାସ୍ଥଳରେ। ଯେଉଁଠି ଦୁର୍ଘଟଣା ଘଟିଗଲା, ଯେଉଁଠି ବସ୍ଟି ଜଳିଲା, ସେଠି କେହି ବି ପହଞ୍ଚି ନଥିଲେ ନା ହସ୍ପିଟାଲରେ ଯାଇ ପହଞ୍ଚିଥିଲେ, କାରଣ ଗୋଟେ ପ୍ରକାର ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଅନେକ ଦିନ ହେବ ଦାବି କରାଯାଉଥିଲା ଲୋକମାନଙ୍କ ତରଫରୁ 11 କେଭି ତାରକୁ ହଟାଇବା ପାଇଁ, ଉପରକୁ ଉଠାଇବା ପାଇଁ, କିନ୍ତୁ କେହି ବି ଶୁଣୁନଥିଲେ ଏବଂ ଆଜି ଏ ଦୁର୍ଘଟଣା ହୁଏତ ହେଇନଥାନ୍ତା ଯଦି 11 କେଭି ତାର ବିଦ୍ୟୁତ ବିଭାଗ ତରଫରୁ ଉଠାଯାଇଥାନ୍ତା। ତେବେ ଯେଉଁ ଦୁଃଖଦ ମୁହୂର୍ତ୍ତ, ନିର୍ବନ୍ଧ କାର୍ଯ୍ୟ ପାଇଁ ଯାଉଥିଲେ 40 ଜଣ ଯାତ୍ରୀ ସିଲ୍କ ସିଟି ବସ୍ ଭିତରେ, କିନ୍ତୁ ସେ ସୁଖର ମୁହୂର୍ତ୍ତ ମାତ୍ର କେଇ ମିନିଟ୍ ଭିତରେ ଅକାଳ ମୃତ୍ୟୁ ଆଣିଦେଲା 9 ଜଣଙ୍କ ପାଇଁ ଏବଂ ଅନେକ ଲୋକ ବର୍ତ୍ତମାନ ଗୁରୁତର ଭାବେ ଚିକିତ୍ସା ମଧ୍ୟ ହେଉଛନ୍ତି, ଯେଉଁମାନଙ୍କର ଅଧିକାଂଶ ଭାଗ ପୋଡ଼ି ଯାଇଛି ଏବଂ 13 ବର୍ତ୍ତମାନ ଗୁରୁତର ଚିକିତ୍ସା ଚାଲିଛି ଏବଂ 9 ଜଣଙ୍କର ଜୀବନ ଯାଇଛି ଏ ଅକାଳ ବିୟୋଗ, କାରଣ କେହି ବି ଜାଣିନଥିଲେ। ସମସ୍ତେ ଯାଉଥିଲେ ନିର୍ବନ୍ଧରେ ମଜା କରିବା ପାଇଁ, ମସ୍ତି କରିବା ପାଇଁ ଏବଂ ତାରି ଭିତରେ ଦୁର୍ଘଟଣା ଘଟିଗଲା, ବସ୍ଟି ଜଳିଗଲା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି।
ଆମେ ଦୁଃଖିତ ମନେ କରୁଛୁ। ଆଉ ଏପଟେ ଆମର କହିବାକୁ ଗଲେ ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନକୁ ଆମେ ଯେତେବେଳେ ଜାଣିଲା ପରେ ମୋତେ ଶ୍ରୀନିବାସ ରେଡ୍ଡି, ଯେଉଁଟାକି ଆମର ଆଇଏଚ୍ଆର୍ସିର ମେମ୍ବର ଅଛନ୍ତି, ତାଙ୍କେ ଆମକୁ ଫୋନ୍ କଲେ। ଫୋନ୍ କଲେ କି ସକାଶେ ମ୍ୟାଡ଼ାମ୍, ଏମିତି ଗୋଟେ ଘଟଣାଟି ହେଇଛି, ବସ୍ରେ ନିଆଁ ଲାଗିଯାଇଛି। ଆମ୍ବୁଲାନ୍ସକୁ ଫୋନ୍ କରୁଛି, ଆମ୍ବୁଲାନ୍ସ ବର୍ତ୍ତମାନ ଆମକୁ କିଛି ସାହାଯ୍ୟ କରୁନି। ତେଣୁକରି ମୁଁ ଫୋନ୍ କଲି, କହିଲି ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ ଲେଡ଼ିଜ୍ ପ୍ରେସିଡେଣ୍ଟ କହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ମ୍ୟାଡ଼ାମ୍ ଆମକୁ ଜଷ୍ଟ ଫୋନ୍ ଆସିଛି ହେଲେ ତାଙ୍କେ କହିଲେ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ, କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ, ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥାନ୍ତେ।
ଆଉ ଆମେ ଏଠି ମୁଖ୍ୟ ଦାୟୀ କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ। ୟା ଉପରେ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ମଧ୍ୟ ୟା ଉପରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କରେଣ୍ଟ ବିଲ୍ ପାଇଁ ବାରମ୍ବାର ପଳେଇ ଆସୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ। ଏବେ ଆସିକି ଆଉ ଥରେ ଫେବୃଆରୀ 15 ସୁଦ୍ଧା ସବୁ ଇଲେକ୍ଟ୍ରିକ୍ ବିଲ୍ କ୍ଲିୟର କରିଦେବେ ସାର୍। ସବୁଠୁ ବଡ଼ ଦୁଃଖ ହେଉଛି ବିଦ୍ୟୁତ ବିଭାଗ ସାର୍ ଏଇଟା।
ଫୋନ୍ କରିବା, ଲାଇନ୍ କାଟିଲା ପରେ ତାର ଝିକା ଉଟରା କରିକି ସେ ଗ୍ଲାସ୍ ଫ୍ଲାସ୍ ଭଙ୍ଗା ଭଙ୍ଗି କରିକି ତାଙ୍କୁ କଢ଼ା ହେଲା। ସେ କାଢ଼ିବା ଭିତରେ ତ ଲୋକ ଏଗୁଡ଼ା ସବୁ କ୍ଷତି ହେଇଯାଇଛନ୍ତି। ଆଉ
ସେଠି କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ, କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ଶକ୍ତି, କଲେକ୍ଟର, ଆମର MLA ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ, ଆଉ ସମସ୍ତଙ୍କୁ ଆମେ ରେଫର କଲୁ। ଆଉ ଏଠି ଆମର ହଠାତ୍ ସ୍ପଟ୍ ଡେଥ୍ 6 ଜଣ ହେଇଯାଇଛନ୍ତି, ତାପରେ 2 ଜଣ ହେଲେ, ତାପରେ ଆଉ କ'ଣ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଖବର ଆସୁଛି ମେଡ଼ିକାଲରୁ 3 ଜଣ ମରିଗଲେ, 11।
ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ଲଗାତାର ଏ ଖବର ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। କୈଳାସ, ୟା ଭିତରେ 3ରୁ 3.5 ଘଣ୍ଟା ବିତିଗଲାଣି, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ନିଶ୍ଚିତ ସ୍ୱାତି, ଆମେ ଘଟଣାସ୍ଥଳରେ ଅଛୁ ଏବଂ ଯାହାକି ଖବର ଲଗାତାର ଭାବେ ଦେଉଛୁ। ଆଜି ବର୍ତ୍ତମାନ ଯେହେତୁ ଏତେ ବଡ଼ ଘଟଣା ହେଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରୁ ଆସି ଅଧିକାରୀମାନେ ପହଞ୍ଚିଛନ୍ତି, ଯାହାକି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଅଛନ୍ତି ଯିଏ SS Mohapatra ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି, କ'ଣ ଦେଖିଲେ? କ'ଣ
ଦେଖିଲୁ ପରା, ଲୋ କ୍ଲିୟରେନ୍ସ ଅଛି ଆମର, 6.1 ଏକ୍ରସ୍ ଦି ରୋଡ଼ ରହିବା କଥା, ଆମେ ଦେଖିଲୁ 12 ଫୁଟ ଅଛି। ଆଉ କମ୍ ହାଇଟ୍ ଅଛି ତା ଗାଡ଼ିଟା ବି। ଏତେ ବଡ଼ ଗାଡ଼ି ଏପଟେ କେବେ ଯାଏନି, ଏଇଟା ଗଲା ଯେହେତୁ କେବେ ଯାଏନି ଲାଗୁନଥିଲା, ଆଜି ଗଲା ତ କମ୍ ହାଇଟ୍ ଅଛି ଲାଗିଗଲା। ମୁଁ ତ ରିପୋର୍ଟ ଆଜି ଦେବୁ। ଆଜି କିଛି କାର୍ଯ୍ୟାନୁଷ୍ଠାନ କ'ଣ ହେବ ଗଭର୍ଣ୍ଣମେଣ୍ଟ ବୁଝିବେ, ଆମେ ଦେଇଦେବୁ ଆଜି ରିପୋର୍ଟ। ଦାୟୀ ତ ହେବ ତ ଯିଏ ମେଣ୍ଟେନାନ୍ସ ବୁଝୁଛନ୍ତି ସିଏ ଏକା ବୁଝିବା କଥା ନା। ହେବ ନିଶ୍ଚୟ।
ଯିଏକି ବିଭାଗୀୟ ଅଧିକାରୀ ଥିଲେ, ଇଲେକ୍ଟ୍ରିକ୍ ଇନ୍ସପେକ୍ଟର, ଆଜ୍ଞା କ'ଣ କହିବେ, ଆପଣ କ'ଣ ଦେଖିଲେ ସାର୍ ଯେଭଳି ଭାବେ ଏତେ ବଡ଼
ନଥିଲି, ମୁଁ ନଥିଲି, ବ୍ରହ୍ମପୁର ଚାଲି ଯାଇଥିଲି। କିନ୍ତୁ ମୁଁ ଯାହା ଶୁଣିବାର ଆସିଲା ପରେ ଶୁଣିଲି, ଯେତେବେଳେ ଗଲାବେଳକୁ ବସ୍ଟା ଯେତେବେଳେ ଗଲା ସେତେବେଳୁ କରେଣ୍ଟ ନଥିଲା। ବସ୍ଟା ଯେତେବେଳେ ଗଲା ସେତେବେଳୁ କରେଣ୍ଟ ନଥିଲା। ଯଦି ସେତେବେଳେ କରେଣ୍ଟ ଥାନ୍ତା ବେଳେ ସେଠି ଆଗରୁ ଜଣା ପଡ଼ିଯାଇଥାନ୍ତା। ଆସିଲା ବେଳକୁ ଜଷ୍ଟ କରେଣ୍ଟଟା ଅଛି, କିନ୍ତୁ ଗଲାବେଳକୁ ମଧ୍ୟ ଲାଗିଛି ସେ ୱାଇର।
ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଯାହାକି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦୀର୍ଘ ସମୟ ଧରି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲା ଏବଂ ଉଦ୍ଧାର କରିବା ପରେ ଯେହେତୁ ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା ପୂର୍ବରୁ ଯାହା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଯାହାକି ଧୀରେ ଧୀରେ ବଢ଼ିପାରେ, କାରଣ ଲୋକମାନଙ୍କ ଗୁରୁତର ଅଛି। ଏବଂ ଆଜ୍ଞା କ'ଣ କହିବେ, ଘଟଣାକୁ ଦୀର୍ଘ ସମୟ ବିତିଗଲା, ଏହାପରେ ଆସୁଛନ୍ତି ଅଧିକାରୀ, କେମିତି ଦେଖୁଛନ୍ତି କ'ଣ?
ଆରେ ଭାଇ, ଦେଖିବ କ'ଣ, ଏ ଯେଉଁ ମୋ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଡଙ୍କଲପାଡ଼ ଗ୍ରାମର ଯାହା ଦୁଃଖଦ ଘଟଣା ଯେଉଁ ଘଟିଛି, ଏଥିପାଇଁ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO, lineman, ଏକ୍ଜୋନ ଏମାନେ ସମ୍ପୂର୍ଣ୍ଣ ଦାୟୀ। ଏମାନଙ୍କୁ ଗୋଟେ ବନ୍ଦ କୋଠରୀ ଭିତରେ ରଖିବା କଥା, ଏମାନଙ୍କୁ ଛାଡ଼ିବା କଥା ନାହିଁ। ଆଜି ଏତେ ବଡ଼ ଦୁଃଖ ଘଟଣା, ଆ ପାଇଁ ଦାୟୀ କିଏ? ଆରେ ମୁଁ ଗୋଟେ ଜନପ୍ରତିନିଧି ହେଇକି ମଧ୍ୟ SDOଙ୍କୁ ଯାଇକି ଲାଇନମ୍ୟାନକୁ କାହାକୁ ଦେଖେଇଲେ ମଧ୍ୟ କେହି ଶୁଣିବାର ନାହିଁ। ଆଉ ଏ ଜନତାବାସୀଙ୍କର କ'ଣ ଶୁଣିବେ? ଆଜି ଏଇ ଯେଉଁ ଘଟଣା ଘଟିଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ରୋଡ଼ ଉପରେ କ୍ରସ୍ ଦେଇକି ଯାଉଛି, 11,000 ଭୋଲ୍ଟେଜ୍ ଯାଉଛି, କେଉଁ ଡିପାର୍ଟମେଣ୍ଟକୁ କହିଲେ ହେଲେ ମଧ୍ୟ ଶୁଣିବାର ନାହିଁ।
କିଛି ପ୍ରତ୍ୟକ୍ଷଦର୍ଶୀ ପଚାରେ ଯେଉଁମାନେ ଉଦ୍ଧାର କାର୍ଯ୍ୟ ସଂଶ୍ଳିଷ୍ଟ ଥିଲେ। ଆଜ୍ଞା କ'ଣ କଲେ, ଯେହେତୁ ଦୀର୍ଘ 2ରୁ 3 ଘଣ୍ଟା ପରେ ଆସିଛନ୍ତି ଅଧିକାରୀ, କେମିତି ଦେଖୁଛନ୍ତି?
କିଏ ଅଧିକାରୀ ଆସିଛନ୍ତି?
ଘଟଣା କେମିତି ହେଲା?
ଘଟଣା ଘଟିଲା ଆକ୍ଚୁଆଲି ଘଣ୍ଟେ 10 ମିନିଟ୍ରେ। ସେତେବେଳେ ପ୍ରଥମେ ଆମେ ଗୋଟେ 2 ଜଣ ଉପସ୍ଥିତ ଥିଲୁ। ସେ ସମୟରେ ଆସିକି ସବୁ ସେତେବେଳେ ସୁରକ୍ଷିତ ଥିଲେ, କେ କିଛି ନାହିଁ। ଯେତେବେଳେ ବସ୍ ଭିତରୁ ଗୋଟେ ସ୍ତ୍ରୀଟି ପଦାକୁ ବାହାରୁ ବାହାରୁ ସେ ପାଦଟା ତଳ ପକେଇଛି, ସେ ସମ୍ପୂର୍ଣ୍ଣ ଜଳିଗଲାଣି। ସେତେବେଳେ ଜଳିଗଲା ଆଉ ବିଦ୍ୟୁତ ଅଛି ବୋଲିକି ଯେତେବେଳେ ମୁଁ ଗଲି ସାହସ କରିକି ତାର ଗୋଡ଼ଟାକୁ ବାନ୍ଧିକି ପଦା ଝିକିଲା ବେଳେ ମୋର ଏଇଠି ପୋଡ଼ି ହେଇଛି ସାର୍ଟଟା ଟିକେ, ମାନେ ସେ ଯୋଗୁଁ ଆଉ 2 3 ଜଣ ସେ ହଠାତ୍ ତା ଉପରୁ ଉପରୁ ବାଟେ ପଳେଇ ଆସିଲେନି, ପଳେଇ ଆସି ସମ୍ପୂର୍ଣ୍ଣ 7 8 ଜଣ ମରିଗଲେ। 8 ଜଣ ମରିଗଲା ସେତେବେଳକୁ ଆଉ ଟିକେ ଲୋକ ସେପଟେ ଭିଣ୍ଡ ବାଟେ ସାଙ୍ଗ ଯାହା ସବୁ ସାହାଯ୍ୟ କଲେ, ନହେଲେ ପୁରା ସମ୍ପୂର୍ଣ୍ଣ ମରିଯିବା କଥା। ସବୁ ଇଏ ହେଇଗଲା। ବିଦ୍ୟୁତ ତାର ଟିକେ ତଳୁ ଥିଲା ସେ।
କ'ଣ ଆଶା ରଖିବେ, ଯେହେତୁ ଅଧିକାରୀମାନେ ଆସୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ ନା କ'ଣ ଦାବି କରୁଛନ୍ତି ଆପଣ?
ନାଇଁ, ଦାବି ଆକ୍ଚୁଆଲି ସେ ଇଲେକ୍ଟ୍ରିକ୍ ଯେଉଁ ତଳକୁ ଅଛି ସେ ଜାଗା ସବୁ ଇଏ କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ ମାନେ ସରକାର ସେମାନଙ୍କୁ ଯାହା ସାହାଯ୍ୟ କରାଯାଉ, ତାଙ୍କର କିଛି ନା ଭୁଲ ନାହିଁ। କିନ୍ତୁ ବସ୍ ବି ଟିକେ ହାଇଟ୍ ବସ୍ ଆସିଥିଲା, ୱାୟାର ବି ତାର ବି ତଳକୁ ଅଛି, ସେମାନଙ୍କୁ କିଛି ଜଣା ନାହିଁ, ସମ୍ପୂର୍ଣ୍ଣ ପୋଡ଼ିଗଲେ ଆଖି ଆଗରେ। ଆମେ ଯିବାର, କିନ୍ତୁ ସେ ବସ୍ ଡ୍ରାଇଭର ସତର୍କରେ ସେ ନେବା ଇଏ ଥିଲା, କିନ୍ତୁ ଇଏ ଡ୍ରାଇଭର ବି ଭୁଲ ଅଛି।
ସେ।
ନିଶ୍ଚିତ ଭାବେ ଯାହାକି ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଆଶା ରଖିବେ କି ଯେହେତୁ ତଦନ୍ତ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ହେବ। ଆମେ କିଛି ପଚାରିବା। ଆଜ୍ଞା, କ'ଣ କହିବେ, ଏଇଟା କେତେ ବର୍ଷ ହେଲା ଇନେ ଲଇଁ ଥିଲା, କେମିତି ଦେଖୁଛନ୍ତି?
ଏବେ 5 ବର୍ଷ ହେଲା ଆଜ୍ଞା। ଚାରିଥର କମ୍ପ୍ଲେଣ୍ଟ ଦିଆ ହେଇଥିଲା।
କମ୍ପ୍ଲେନ ଦିଆଯାଇଥିଲା, ତଥାପି କେହି ଶୁଣୁନଥିଲେ। କୈଳାସ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଅଜିତ ଦାସ ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ଏମକେସିଜି ମେଡିକାଲ ପରିସରରେ, ତାଙ୍କ ପାଖକୁ ଯିବା ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ ମୃତକଙ୍କର ଯଦି କହିବା ଯେଉଁ ସଂଖ୍ୟା ଥିଲା ବର୍ତ୍ତମାନ ତାହା ସ୍ଥିର ରହିଛି ଏବଂ ଆମେ ଆଶା କରିବା ଆଉ ମୃତକଙ୍କ ସଂଖ୍ୟା ଅଧିକ ବି ନ ହେଉ। ତ ବର୍ତ୍ତମାନ ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି, 13 ଜଣଙ୍କୁ ଗୁରୁତର ଭାବେ ଯେଉଁମାନଙ୍କର ପ୍ରଭାବିତ ହୋଇଥିଲେ ଦୁର୍ଘଟଣାରେ ଏବଂ ଜଳି ଯାଇଥିଲା ସେମାନଙ୍କର ଅଧିକାଂଶ ଭାଗ, ତାଙ୍କ ଅବସ୍ଥା କେମିତି ଚାଲିଛି ଅଛି ଏବଂ ଟ୍ରିଟମେଣ୍ଟ କେମିତି ଚାଲିଛି ସେମାନଙ୍କର?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ବର୍ତ୍ତମାନ ଆମେ ଏବେ ଅଛୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ। ପାଖାପାଖି 13 ଜଣ ଗୁରୁତର ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତରିତ କରାଗଲାଣି। ଇଏ ହେଉଛି ସବୁଠାରୁ ପ୍ରଥମ ଘଟଣା। ତେବେ ଅନ୍ୟପକ୍ଷ ଯଦି କୁହାଯିବ ତାହେଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସପି ପିନାକୀ ମିଶ୍ରଙ୍କ ସହିତ ଆମେ ଏବେ ଆଲୋଚନା କରିଥିଲୁ। ସେ ମଧ୍ୟ ଘଟଣା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଏବଂ 9 ଜଣଙ୍କ ମୃତ୍ୟୁ ହୋଇଥିବା କଥା କହିଥିବା ବେଳେ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି ଆମକୁ ଯେ ଏହାକୁ ନେଇ ଏକ ମାମଲା ରୁଜୁ କରାଯିବ ଏବଂ ଘଟଣାର ତଦନ୍ତ ପରେ ଦୋଷୀ ବିରୋଧରେ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାତି।
ତ ଯାହା 13 ଜଣଙ୍କୁ ଯାହା ଆପଣ କହୁଛନ୍ତି କି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଏମକେସିଜି ମେଡିକାଲର ଡାକ୍ତରଙ୍କର କ'ଣ କହିବା କଥା, ସେମାନଙ୍କ ଅବସ୍ଥା କେମିତି ଥିଲା?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ଆମେ ଏବେ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ କହିଥିଲେ ଯେ 13 ଜଣଙ୍କ ପାଖାପାଖି ଆହୁରି ଗୁରୁତର ଅବସ୍ଥା ରହିଛି ଏବଂ ଯାହାରି ଫଳରେ ସେମାନଙ୍କୁ ଅନ୍ୟ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦେବା ପାଇଁ କଟକକୁ ବିଭିନ୍ନ ଆମ୍ବୁଲାନ୍ସ ମାଧ୍ୟମରେ ରେଫର କରାଯାଇଛି। ଏପଟେ ମଧ୍ୟ 9 ଜଣ ମୃତ ବ୍ୟକ୍ତିଙ୍କର ଶବକୁ
ଅଜିତ, କେତେ ପ୍ରତିଶତ ଭାଗ ପୋଡି ଯାଇଥିବା ଅବା କ୍ଷତି ହୋଇଥିବା କହୁଛନ୍ତି ଡାକ୍ତର?
ନିଶ୍ଚିତ ଭାବେ ଡାକ୍ତର କହିବା ମୁତାବକ ପାଖାପାଖି ଏମିତି ବି ବ୍ୟକ୍ତି ଅଛନ୍ତି ଯାହାର କି ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ଶରୀର ଅଂଶ ପୋଡିଯାଇଛି ଏବଂ ସେମାନେ ମଧ୍ୟ ବହୁତ 9 ଜଣ ପାଖାପାଖି ମରିଥିବା ବେଳେ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କଟକକୁ ସ୍ଥାନାନ୍ତରିତ କରାଯାଇଛି ଚିକିତ୍ସା ପାଇଁ। ସ୍ୱାତି।
ତ ଅଜିତ, ମୃତକଙ୍କ ପରିବାର ଲୋକେ ଆସି ପହଞ୍ଚିଲେଣି କି? ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ଏକ ପ୍ରକାର ମେଡିକାଲ ପରିସର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଦୀର୍ଘ ଦିନ ଧରି ରହିଥିବା ଯୋଉ ବିଦ୍ୟୁତ ତାର ଝୁଲି ରହିଥିଲା ତାକୁ ବାହାର କରାଯାଇ ନଥିଲା, ଯାହାରି ଫଳରେ ଆଜି ଏତେ ବଡ ଘଟଣା ଘଟିଯାଇଛି ବୋଲି ସମସ୍ତଙ୍କ ମତ ପାଇଛି। ସ୍ୱାତି।
ଧନ୍ୟବାଦ ଅଜିତ ବର୍ତ୍ତମାନର ଚିତ୍ର ପାଇଁ। ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନର ଅପଡେଟ୍ ହେଉଛି ଯେଉଁ 13 ଜଣ ଗୁରୁତର ଭାବେ ଏମକେସିଜିରେ ଭର୍ତ୍ତି ହୋଇଥିଲେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, କାରଣ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ଅନ୍ୟପଟେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ପରିବାର ଲୋକେ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। କୈଳାସଙ୍କ ପାଖକୁ ଯିବା। କୈଳାସ, ଯେଉଁ 13 ଜଣ ବର୍ତ୍ତମାନ ବ୍ରହ୍ମପୁରରେ ଟ୍ରିଟମେଣ୍ଟ କରାଯାଉଥିଲା ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ୟା ଅର୍ଥ ହେଉଛି ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଛି। ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଲୋକଙ୍କର କହିବା କଥା କି ଚାରି ଚାରି ଥର କମ୍ପ୍ଲେନ କରିସାରିଛନ୍ତି, ବିଦ୍ୟୁତ ବିଭାଗର କ'ଣ କହିବା କଥା ଏନେଇ?
ଦେଖନ୍ତୁ, ନିଶ୍ଚୟ ବିଦ୍ୟୁତ ବିଭାଗର ଅଧିକାରୀମାନେ ତ ବର୍ତ୍ତମାନ ସୁଦ୍ଧା କେହି ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି ଏବଂ କହିବାକୁ ଗଲେ ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏହି ନିର୍ଦ୍ଦେଶ ପାଳନ କରି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଯିଏ ରହିଛନ୍ତି, ବିଭାଗୀୟ ଜଣେ ନିରୀକ୍ଷକ ଆସିଛନ୍ତି ଏବଂ ତାଙ୍କ ସହିତ ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯଦି 11 କେବି ବିଦ୍ୟୁତ ତାର ମଧ୍ୟ ତଦନ୍ତ କରିଛନ୍ତି ଏବଂ ଯେଉଁ 11 କେବି ବିଦ୍ୟୁତ ତାର ଥିଲେ ତାହା ସମ୍ପୂର୍ଣ୍ଣ ରୂପେ ତଳୁ ଥିଲା ନିଜେ ସ୍ୱୀକାର କରିଛନ୍ତି। ଏବଂ ଏହି ବିଦ୍ୟୁତ ତାର ଯେହେତୁ 11 କେବି ବିଦ୍ୟୁତ ତାର ତଳ ଥିଲା, ଏଥିଯୋଗୁଁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ଯାହାକି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଯାହାକି ମତବ୍ୟକ୍ତ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଘଟଣା ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆଶା କରିବା ଯାହାକି ନିଜ ନିରୀକ୍ଷକ ରହିଛନ୍ତି, ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ରହିଛନ୍ତି, ସେ ମଧ୍ୟ ନିଜ ମତ ପ୍ରକାଶ କରିଛନ୍ତି ଯେ ଆଜି ହିଁ ଏହାର ତଦନ୍ତ ହେବ ଏବଂ ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ। ଏହି ରିପୋର୍ଟ ଅନୁସାରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଯାହା କିଛି ଯେଉଁ ରହିଛନ୍ତି ଇଲେକ୍ଟ୍ରିକ୍ ବିଭାଗର ନିରୀକ୍ଷକ କହିଛନ୍ତି। ସ୍ୱାତି।
ତ ଆଉ କ'ଣ କହୁଛନ୍ତି ଇଲେକ୍ଟ୍ରିକ୍ ବିଭାଗର ନିରୀକ୍ଷକ, ଯାହା ଆପଣ କୈଳାସ କହୁଛନ୍ତି କି ବିଦ୍ୟୁତ ତାର ଯେତିକି ଲେଭେଲରେ ବର୍ତ୍ତମାନ ଅଛି କେତେ ଉପରେ ରହିବା କଥା, କାରଣ ଯେତେବେଳେ ବଡ଼ ବଡ଼ ବସ୍ ଗୁଡ଼ିକ ଯଦିଓ ସେ ରାସ୍ତା ଦେଇ ଯାଏ ନାହିଁ, କିନ୍ତୁ ଯେତେବେଳେ ଯାଉଛି ଏଭଳି ଦୁର୍ଘଟଣା ଆଗକୁ ନ ଘଟୁ, ତ କେତେ ଉପରେ ରହିବା କଥା ସେ ନେଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ଗାଁ ମଧ୍ୟ ଦେଇ ଯେଉଁ 11 କେବି ବିଦ୍ୟୁତ ତାର ଯାଇଛି ଏବଂ 11 କେବି ବିଦ୍ୟୁତ ତାର ଯାହା ନିୟମ ରହୁଛି ଏବଂ ଏହି ନିୟମ ପ୍ରକାରେ ଯାହାକି 20ରୁ ଏବଂ ଯାହାକି 20ରୁ 25ରୁ ଏବଂ ଅଧିକ ଯାହାକି ନିୟମ ଯାହା ରହିଛି ଅଧିକ, ଯେହେତୁ 11 କେବି ବିଦ୍ୟୁତ ତାର ଅତ୍ୟନ୍ତ ଶକ୍ତିଶାଳୀ ରହିଛି ଏବଂ ଲୋକଙ୍କୁ ଯେତେବେଳେ ଏହି ସଂସ୍ପର୍ଶରେ ଆସେ ନିଶ୍ଚିତ ଭାବେ ସେମାନେ କ୍ଷତିକାରକ ହୋଇପାରିବେ। ତେଣୁ ଏହାକୁ ନେଇ ଦୃଷ୍ଟି ରଖି ପୂର୍ବରୁ ମଧ୍ୟ ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀଙ୍କ ନିକଟରୁ ଆରମ୍ଭ କରି SDO ଠାରୁ ବିଭିନ୍ନ।
ଅଧିକାରୀଙ୍କୁ ମଧ୍ୟ ସେମାନେ ନିଜର ଦାବି ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିବା ଯୋଗୁଁ ଏବଂ କହିବାକୁ ଗଲେ ଅନ୍ୟପଟେ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ନିରୀହ ଯେଉଁମାନେ କି ଶୁଭ କାର୍ଯ୍ୟରେ ଯାଉଥିଲେ ସେମାନଙ୍କୁ ମୃତ୍ୟୁବରଣ ହେବାକୁ ପଡ଼ିଛି ଏବଂ ଅନ୍ୟାନ୍ୟ ଯାହା କିଛି 20ରୁ ଅଧିକ ଯେଉଁମାନେ ଆହତ ହେଇଛନ୍ତି ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କିଛି ଯାହାକି ବାହାରକୁ ଚିକିତ୍ସା ସେବା ନିମନ୍ତେ ଯାଇଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ନିଶ୍ଚିତ ଭାବେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, ଏବଂ ଆଜ୍ଞା କ'ଣ କହିବେ, ଏଭଳି ଏକ ଘଟଣା ଘଟିଲା ଆଉ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଅଧିକାରୀ, କ'ଣ ଆଶା ରଖିବେ ସେମାନଙ୍କ ଠାରୁ?
ଆଜ୍ଞା, ବିଶେଷ କିଛି ଆଶା ନାହିଁ, ଯାହା ତାଙ୍କର ପାଇବା ଅଧିକାର ସେଇଟା ପାଆନ୍ତୁ। ଆଉ ରହିଲା ଏଇସବୁ ଯେଉଁ ବିଦ୍ୟୁତ ଲାଗି ଯେଉଁ ହେଇଛି, ଏସବୁ ଉପରେ ପ୍ରଶାସନ ଯଦି ଧ୍ୟାନ ଦେବେ ତାହେଲେ ଆସିବା ସମୟରେ ଏଭଳିଆ ଦୁର୍ଘଟଣା ହେବ ନାହିଁ।
ଯେହେତୁ ଆପଣ ବାରମ୍ବାର ଅଭିଯୋଗ
ସାର୍, ରିଟର୍ନ କମ୍ପ୍ଲେଣ୍ଟ ହିସାବରେ 7 ଥର କମ୍ପ୍ଲେଣ୍ଟ ଦିଆହେଇଛି ସାର୍, ତା ଏଗେନଷ୍ଟରେ କିଛି ମଧ୍ୟ ମାନେ ଷ୍ଟେପ୍ ନିଆହେଇନି। ତା ବ୍ୟତୀତ ଆଜି ଯେଉଁ ଘଟଣା ହେଲା, ଏଇ ଟାଇପ୍ର ଘଟଣା ୟା ପୂର୍ବରୁ ମଧ୍ୟ ଦୁଇଥର ହେଇଛି ସାର୍। ଏଇ ବିଦ୍ୟୁତ ସଂଘର୍ଷରେ ଆସି ଲାଷ୍ଟ ଟାଇମ୍ ଗୋଟେ ଟ୍ରକ୍ ଲାଗିଥିଲା, ଯେଉଁଥିରେ କି କେହି ମୃତାହତ ହେଇନଥିଲେ, କେହି ଆହତ ହେଇନଥିଲେ। ଆଉ ବର୍ତ୍ତମାନ ଯେଉଁଟା ହେଇଛି 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ଯେଉଁଥିପାଇଁ କି ପୁରା ଅଞ୍ଚଳବାସୀ ପୁରା ଦୁଃଖିତ। ଆଉ ସାର୍
ଯେହେତୁ ବସ୍ ହାଇଟ୍ରେ ଅଛି, ଏପଟେ କେମିତି ବଡ଼ ବସ୍ କେବେ ଆଉଥିଲା କି ନା କ'ଣ?
ସାର୍, ବଡ଼ ବସ୍ ସାର୍ ଆସିଲେ ମଧ୍ୟ ଲାଷ୍ଟ ରହୁଥିଲା 1 କିଲୋମିଟର ପଛ ପର୍ଯ୍ୟନ୍ତ ରହୁଥିଲା, ଏପଟ ଲାଇନ୍ରେ କେବେ ଯିବା ଆସିବା ନଥିଲା। ଆଉ ଯେତେବେଳେ ଏପଟେ ବସ୍ ଯାଇଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା କି ଯେ ଟିକେ ଦେଖିକି ଯିବେ, ସେ ଦେଖିକି ଯାଇଥିଲେ। ଆସିଲା ବେଳେ ପଛରୁ ମଧ୍ୟ ଯେଉଁ ବସ୍ ପଛରେ ଯେଉଁ ସାଙ୍ଗମାନେ ଥିଲେ ସେମାନେ କହୁଛନ୍ତି କି ଯେ ଭାଇ ତାର ଲାଗିଲା, ରହିଯାଅ ରହିଯାଅ। ଡ୍ରାଇଭର ନ ଅଟକେଇ ଆଗକୁ ପଳେଇ ଆସିଲେ, ଯାହାଫଳରେ ଡ୍ରାଇଭରର ବି ସାର୍ 100% ଭୁଲ ଅଛି ସାର୍।
ଡ୍ରାଇଭର କିଛି ଭୁଲ ଥାଇପାରେ କି ନା?
ଯେତେବେଳେ ଗୋଟେ ରୁରାଲ୍ ଏରିଆକୁ ଆସୁଛି, ସେ ପ୍ରଥମେ ଦେଖିବା କଥା କି ତାର ଗାଡ଼ି ସେଇ ଲେଭେଲରେ ଯାଇପାରୁଛି କି ନାହିଁ, ହାଇଟ୍ କେତେ ଅଛି, କାରଣ କିଛି ମାନେ ଇଲେକ୍ଟ୍ରିସିଟି ୱାୟାର କିଛି ଯାଇଛି କି ନାହିଁ, ଏସବୁ ପ୍ରତି ଧ୍ୟାନ ଦେବା କଥା, ଯେଉଁଟାକି ସେ ଦେଇନାହାନ୍ତି। ଆଉ ନିଶ୍ଚିତ ଭାବରେ ପ୍ରଶାସନ ଆଉ ଗାଡ଼ିବାଲା ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ରହିଛି ସାର୍। ପ୍ରଥମ ଭୁଲ ତ ସାର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର 40 ଯେଉଁଟା ଆପଣଙ୍କର 11 କାର୍ଯ୍ୟାନୁଷ୍ଠାନ ସାର୍, ଫାଇଲିନ୍ ପରେ ଏଇ ଯେଉଁ କେବଲିଂ ହେଇଥିଲା, ଏଇ କେବଲିଂଟାକୁ ପୁଣି ଥରେ ରେକ୍ଟିଫାଇ କରିକି ପୁରା ହାଇଟ୍ କରାନ୍ତୁ।
କ'ଣ ଦାବି କରିବ କାର୍ଯ୍ୟାନୁଷ୍ଠାନ ପାଇଁ?
ଆଉ ଫାଇଲିନ୍ ପରେ ଦୁଇଥର ରୋଡ଼ କାମ ହେଲା, ରୋଡ଼ରେ ଯେଉଁଥିରେ କି 2 ଫୁଟ ଲେଖା ହାଇଟ୍ ବଢ଼ିଲା, ରୋଡ଼ର ଉଚ୍ଚତା ବଢ଼ିଲା, ତାପରେ ସେଇ ହିସାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ଇଲେକ୍ଟ୍ରିକ୍ ତାର ମଧ୍ୟ ବଢ଼ିବାର ଥିଲା, ଯେଉଁଟାକି ବଢ଼ିନି ସାର୍। ସେସବୁ ପ୍ରତି କାମ କରିବାକୁ ପଡ଼ିବ।
ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ହଁ ସାର୍, 100% ସାର୍, ବିଭାଗୀୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏଇ ସ୍ପେସିଫିକାଲି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୟା ଉପରେ ଧ୍ୟାନ ଦେବା କଥା। ମାନେ ପ୍ରତି ଗାଁରେ ସାର୍, ଯେଉଁ ଗାଁ ବି କ୍ରସ୍ କରିକି ଆସୁଛି, ପ୍ରତି ଗାଁରେ ବସ୍ ଆସୁଛି କିମ୍ବା ଟ୍ରକ୍ ଆସୁଛି, ପ୍ରତି ଗାଁରେ ସେମାନେ ଟାୟାରକୁ ଯେଉଁ ତାର ରହିଛି, ଇଲେକ୍ଟ୍ରିକ୍ ତାର ରହିଛି, ତାକୁ ଉଠେଇକିରି ଆଣୁଛନ୍ତି। ଆଉ ଏଇଟା ଦେଖିକିରି ଆସିବା କଥା। ଏପଟେ ମାନେ ଆକ୍ଚୁଆଲି ଏଇ ଏରିଆରେ ଏତେ ହାଇଟ୍ ବସ୍ ଆସିବା କଥା ନୁହେଁ, ପ୍ରଥମ କଥା। ତାପରେ ରହିଲା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କର ଭୁଲ ରହିଛି।
ଏଠି ଆଉ ଗୋଟେ ଦିଗ କୈଳାସ ସେ କହୁଛନ୍ତି, ଏବେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏଇ ଏରିଆରେ ସେଇ ସବୁ ଅଞ୍ଚଳରେ ଏତେ ହାଇଟ୍ ବସ୍ ଯିବା କଥା ନୁହେଁ ଏବଂ ସେମାନଙ୍କୁ ବସ୍ ଡ୍ରାଇଭରକୁ ଲୋକ ସଚେତନ ବି କରିଛନ୍ତି। ସେଇ ଲୋକଙ୍କ ଠାରୁ ଜାଣିବା କୈଳାସ ଆଉ ଟିକେ ସବିଶେଷ ଭାବେ ସେ ଦୁର୍ଘଟଣାର ସମୟ କେମିତି ଥିଲା ଏବଂ କେମିତି କ'ଣ ଦୁର୍ଘଟଣା ଘଟିଥିଲା।
ହଁ, ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ଶୁଣିଲେ, କେମିତି ଦେଖିଲେ, ଦୁର୍ଘଟଣା କେମିତି ହେଇଥିଲା କ'ଣ?
ସାର୍, ଦୁର୍ଘଟଣା ସାର୍, ମୁଁ ଘରେ ଖାଇ ଯାଇ ବାହାରିଛି, ମୋର ସାଙ୍ଗ ଜଣେ କହିଲେ କି ଯେ ଭାଇ ବସଷ୍ଟାଣ୍ଡରେ କ'ଣ ନିଆଁ ଲାଗିଛି, ଚାଲେ ଦେଖିବାକୁ ଗଲେ। ତ ସେମାନଙ୍କୁ ନେଇକି ମୁଁ 2 ଜଣଙ୍କୁ ନେଇକରି ମୋ ସ୍କୁଟିରେ ଆସିଲି। ଆସି ଏଇଠି ଦେଖିଲା ବେଳକୁ ବସ୍ରୁ ପାଖାପାଖି 7ରୁ 8 ଜଣ ପୁରା ଜଳନ୍ତା ଅବସ୍ଥାରେ ପଡ଼ିଛନ୍ତି। ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ରହୁଛି, ବସ୍ର ଏଣ୍ଟ୍ରାନ୍ସ ରହୁଛି, ସେଇଠୁ ପଡ଼ିଛନ୍ତି। ତାପରେ ଆମେ ଦେଖିଲୁ ସାଙ୍ଗସାଥିମାନେ ଆସ୍ତେ ଆସ୍ତେ ଗହଳି ହେଇଗଲେ। ଗହଳି ହେଲା ପରେ ସେମାନଙ୍କୁ ଉଦ୍ଧାର କରାହେଲା, ସେଇଠୁ ବାହାର କରି ସବୁ ସ୍ଥାନ ପାଖାପାଖି ରଖାହେଲା। ତାପରେ ଅଟୋ, ବସ୍, ଅଟୋ କିମ୍ବା ବାଇକ୍ ଯେଉଁଥିରେ ସୁବିଧା ହେଲା, ଯେଉଁମାନେ ବଞ୍ଚିଥିଲେ ସେମାନଙ୍କୁ ସବୁ ସ୍ଥାନାନ୍ତର କରାହେଲା, ମେଡ଼ିକାଲକୁ ପଠାହେଲା। ଆଉ ରହିଲା ଏଇଠି ଯେଉଁମାନେ ଥିଲେ ସେମାନଙ୍କୁ ସବୁ ସାଇଡ଼୍ କରାହେଲା। ସାଇଡ଼୍ କରିକି ଆମେମାନେ ସବୁ କାମ କଲୁ ସାର୍।
କେତେ ସମୟ ଲାଗିଲା ଉଦ୍ଧାର କାର୍ଯ୍ୟ କଲ, କେତେ ଜଣ ଉଦ୍ଧାର କଲ ବସ୍ ଭିତରୁ?
ବସ୍ ଭିତରୁ ସାର୍ ଆମେ ଆସିଲା ବେଳକୁ ଅଲରେଡ଼ି ସମସ୍ତେ ଓହ୍ଲେଇ ସାରିଛନ୍ତି। ଆଉ ଯେଉଁମାନେ ଯେଉଁ ମାନେ ଜଳନ୍ତା ଅବସ୍ଥାରେ ପଡ଼ିଥିଲେ ସେମାନଙ୍କୁ ଭାଇମାନେ ଇଲେକ୍ଟ୍ରିସିଟି ଯେହେତୁ କଟିଯାଇଥିଲା ସେମାନଙ୍କୁ ସାଇଡ଼୍ କରୁଥିଲେ, ସେଇ ସମୟରେ ଆମେ ପହଞ୍ଚିଥିଲୁ ସାର୍।
ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କହିଲ କି ଲାଇନ୍ କଟାଇବା?
ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେତେବେଳେ କୁହାହେଲା ସେମାନେ 10 ମିନିଟ୍ ପରେ କରେଣ୍ଟ କାଟିଥିଲେ। ତାପରେ ସେମାନଙ୍କ ତରଫରୁ କେହି ମଧ୍ୟ ଏଇଠିକି ଆସିନାହାନ୍ତି ସାର୍, ଯେଉଁଟାକି ପ୍ରଥମେ ସେମାନେ ଆସିବା କଥା। ମାନେ ଯେଉଁ ତାରଟା ଲାଗିଯାଇଥିଲା ବସ୍ରେ ଏତେ ସମୟ ରହିବା କଥା ନାହିଁ, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ତାରଟା ଲାଗି ରହିଲା।
ଏତେ ବଡ଼ ଘଟଣା ପୂର୍ବରୁ କେବେ ହେଇଥିଲା କି, ଆଉ କ'ଣ କହିବ?
ନାଇଁ ସାର୍, ଏତେ ବଡ଼ ଘରଟା ଆମ ଏରିଆରେ ଏଇଟା ପ୍ରଥମ ପାଇଁ ହେଲେ। ୟା ପୂର୍ବରୁ ଦିନେ ହେଇଥିଲା, ଯେଉଁଟାକି କେହି ମଧ୍ୟ ମାନେ ଇଲେକ୍ଟ୍ରିକ୍ ୱାୟାରରେ ଲାଗିଥିଲେ, କିନ୍ତୁ କୌଣସି ପ୍ରକାର ମାନେ ଦୁର୍ଘଟଣା ଘଟିନଥିଲା।
କେମିତି ଥିଲା, ଚିତ୍କାର ଫିତ୍କାର କରିଥିଲେ କି କେମିତି?
ହଁ ସାର୍, ସମସ୍ତେ ବସ୍ ଭିତରେ ଯେଉଁମାନେ ବି ଥିଲେ ସମସ୍ତେ ଚିତ୍କାର କରୁଥିଲେ। ଆଉ ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଜଣେ ଦୋକାନୀ ଭାଇ ଆସି ସେମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ। ସେ ଚେଷ୍ଟା କରିଥିଲେ, ସେ ଜିତୁ ଭାଇ ବୋଲି ଜଣେ, ସେ ଚେଷ୍ଟା କରିଥିଲେ କି ଯେ ତାଙ୍କୁ କେମିତି ବାହାର କରିବେ। ସେ ଯେତେବେଳେ ହାତରେ ଧରିଲେ ତାଙ୍କ ହାତ ମଧ୍ୟ ଜଳି ଯାଇଥିଲା ଆଉ ସେ ମଧ୍ୟ କରେଣ୍ଟର ଝଟକା ଖାଇଥିଲେ।
ନିଶ୍ଚିତ ଭାବେ ସ୍ୱାତି, ଯାହା କିଛି ଶୁଣୁଥିଲେ ଯିଏକି ପ୍ରତ୍ୟକ୍ଷଦର୍ଶୀ, ଆଜ୍ଞା କ'ଣ କହିବେ, ବାରମ୍ବାର ଏଭଳି ଘଟୁଛି, ଆପଣ ସ୍ଥାନୀୟ ବାସିନ୍ଦା କେତେଥର ଦାବି କଲେଣି କ'ଣ?
ଆଜ୍ଞା, ଏବେ ଏଇଟା ପ୍ରଥମ ନାହିଁ ଆଜ୍ଞା। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର 2013 ଯେଉଁ ଫାଇଲିନ୍ ବାତ୍ୟା ହେଲା, ଇଲେକ୍ଟ୍ରିକ୍ ପୋଲ୍ କିଏ ଆଣିବେ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। କିନ୍ତୁ ସେଇ ଗାଁ ଲୋକ ହିଁ ଯାଇଥିଲେ କେଉଁଠିକି? କନିସି ଯାଇଥିଲେ, ଯେଉଁ ଆମର ଖଜୁରିଆ ଡିପୋ, ସେଇଠୁ ପୋଲ୍ ଯେଉଁ ଉଠେଇକି ଆଣିଲା ବେଳେ କନିସି ପାଖରେ ଯେଉଁ ଆମର ଭୀମଦଳେଇର ଘର ଅଛି ତାର ଡାଉନକୁ, ସେଇ ଗାଁର ଲୋକ ହିଁ 3-4 ଜଣ ମରିଯାଇଥିଲେ ସେତେବେଳେ।
ଆଜିର ଘଟଣା କ'ଣ ହେଲା, କେମିତି ସୂଚନା ପାଇଲେ?
ସେଇ ମୁଁ ଆଉ ଥରେ ସେଇ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍, ସବୁବେଳେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ହିଁ ଚାଲିଛି। ସେଥିପାଇଁ ମୁଁ ଯେତେ ଯାହା କହିବାକୁ ଚାହିଁବି, ଏ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଯେତିକି ତାର ନିୟମ ଅଛି, ତାର ଗାଇଡ଼ଲାଇନ୍ରେ କ'ଣ ଅଛି, 20 ଫୁଟ ଏବଭ ରହିବା କଥା, ସିଏ ଅଛି 11 ଫୁଟ। 11 ଫୁଟରେ କେଉଁ ବସ୍ ଲାଗିବନି, ସେମିତି ବସ୍ ଲାଗୁଛି, ସେମିତି ମରୁଛନ୍ତି। ପ୍ରଶାସନ କ'ଣ କରୁଛି? ହେଇଗଲା 4 ଦିନ ଏଇଟା ନ୍ୟୁଜ୍ ଦେଖେଇ ଦିଅ, 4 ଦିନ 2 ଲକ୍ଷ ଲେଖି ଦେଇଦିଅ। 2 ଲକ୍ଷରେ କ'ଣ? 2 ଲକ୍ଷ ପାଇଁ ମଣିଷ ଜନ୍ମ ହେଇଛି କି? 2 ଲକ୍ଷ ସମସ୍ୟା ନାହିଁ, ସମସ୍ୟାଟା ଆଗେ ଇଲେକ୍ଟ୍ରିକ୍ ସୁଧାରନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ସୁଧାରନ୍ତୁ।
ନ ସୁଧାରିଲେ ଆହୁରି ଆଗକୁ।
ନ ସୁଧାରିଲେ ଆହୁରି ତ ଆଗକୁ ହେବ। ଆଉ କ'ଣ ପାଇଁ ସବୁ ମ୍ୟାରେଜ୍ ଫଙ୍କସନ୍ ହେଉଛି, କିଏ ବସ୍ ଆସିବ? ଏବେ ଆମର ଗଭର୍ଣ୍ଣମେଣ୍ଟର ବସ୍ ଆସିବ, ଗଭର୍ଣ୍ଣମେଣ୍ଟର ବସ୍ ଲାଗିବନି ବୋଲି ଗ୍ୟାରେଣ୍ଟି କ'ଣ? ସେଇଠି ସାଧାରଣ ଜନତା ହିଁ ଅସୁବିଧା ହେବେ। ସେଥିପାଇଁ ବୋଲି ଆଗେ ପ୍ରଶାସନକୁ
ଏବେ ଯେହେତୁ ଯଦି ଅଫିସର ମାନେ ଆସୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ଦାବି କରିବେ?
ଅଫିସର ମାନେ ଆସିଛନ୍ତି ବୋଲେ ଆମେ ତ ଦାବି କଲୁ, ଆଗେ ଏଇଟାକୁ ସୁଧାରନ୍ତୁ। ଆଉ ତାଙ୍କ ଉପରେ ଯେଉଁମାନେ ଯେଉଁ ଏଇ ଏରିଆର ଯେଉଁ ହ୍ୟାଣ୍ଡଲିଂ କରୁଛନ୍ତି ସେମାନଙ୍କୁ ଆଗେ କାର୍ଯ୍ୟରୁ ନିବୃତ୍ତ କରନ୍ତୁ, ନିଲମ୍ବିତ କରନ୍ତୁ।
ନିଲମ୍ବିତ କରାଯାଉ।
ତାପରେ ନୂଆ ଲୋକକୁ ଆଣିବେ, ତାପରେ ନୂଆ ୱାର୍କ ଷ୍ଟାର୍ଟ କରିକି ନୂଆ ଏରିଆରେ ସବୁ କରିବେ। ଯେଉଁ ପୁରୁଣା ଅଛନ୍ତି ସବୁ ପଇସା ଟଙ୍କା ତ ମାଗୁଛନ୍ତି। ଆଉ ପୋଲ୍ ଉଠେଇବୁ ଟଙ୍କା ଦିଅ, ପୋଲ୍ ପୋତିବୁ ଟଙ୍କା ଦିଅ। ଇଲେକ୍ଟ୍ରି ଆମର
କେତେଥର ଅଭିଯୋଗ କଲେଣି? ଯେହେତୁ
ଅଭିଯୋଗ ତ ମାଳ ମାଳ ଅଭିଯୋଗ, ମାଳ ମାଳ, କାମ କିଛି ହବାର ନାହିଁ।
ସାଥୀ, ଯାହାକି ଲୋକମାନେ ନିଶ୍ଚିତ ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ସେମାନେ ଚାରିଥର ଏଭଳି ଭାବେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, ମୌଖିକ ଭାବେ ଅଭିଯୋଗ କରିଛନ୍ତି। ଏଥି ବାଦ ମଧ୍ୟ ଯେହେତୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଅଫିସରମାନେ, ଯାହାକି ବରିଷ୍ଠ ଅଧିକାରୀମାନେ ଏଠାରେ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଆଶା ରଖୁଛନ୍ତି କି ଏହାର ନିଶ୍ଚିତ ଭାବେ ଗୋଟେ ସ୍ଥାୟୀ ସମାଧାନ ହେବ ଏବଂ ଯେଉଁ ଆଗାମୀ ଦିନରେ କିଭଳି ରୂପେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଯାତାୟାତ କରିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଆଶା ରଖାଯାଉଛି। ସ୍ୱାତି।
ତ କୈଳାସ, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବା ଯାହା ଆପଣ କହୁଥିଲେ, ବିଦ୍ୟୁତ କାଟ କଟାଯାଇଥିଲା ସେ ଅଞ୍ଚଳରେ, ବିଦ୍ୟୁତ ସଂଯୋଗ କରାଗଲାଣି କି ନା ନାହିଁ?
ନିଶ୍ଚିତ ଭାବେ ସେ ନେଇ ସ୍ଥାନୀୟ ବାସିନ୍ଦା ନିଶ୍ଚିତ ପଚାରିବା। ଆଜ୍ଞା, କ'ଣ କହିବେ, କେତେବେଳୁ ବିଦ୍ୟୁତ କାଟ କେତେବେଳୁ ହେଲା, ବର୍ତ୍ତମାନ ପହଞ୍ଚିଲା ନା ନାହିଁ?
ମା, ବିଦ୍ୟୁତ କାଟ ଆହୁରି ଆସିନି। ଏବେ ଆଗେ ବସ୍ ସେଇଠି ବାହାର କରାହେଲା, ବସ୍ଟା ବାହାର କରାହେଲା। ବିଦ୍ୟୁତ ବୋଧେ ଏବେ ଦେଇପାରନ୍ତି।
କୈଳାସ, ଅଟକେଇବି ଆପଣଙ୍କୁ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଏମକେସିଜି ମେଡିକାଲରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ, ତାଙ୍କ ପାଖକୁ ଯିବା। ଅଜିତ, ବର୍ତ୍ତମାନ ହସ୍ପିଟାଲର ଚିତ୍ର କ'ଣ ଦେଖୁଛନ୍ତି? କାରଣ ଯାହା ଆପଣ କିଛି ସମୟ ତଳେ ସୂଚନା ଦେଉଥିଲେ କି ଯେଉଁମାନେ ଗୁରୁତର ଆହତ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, କିନ୍ତୁ ମୃତକ ଏବଂ ସେମାନଙ୍କ ପରିବାର ସମ୍ପର୍କୀୟ ଅଛନ୍ତି ସେଠାରେ।
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ ଏମକେସିଜିର ଶବ ବ୍ୟବଚ୍ଛେଦ ଗୃହ ପାଖରେ। ପାଖାପାଖି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା କ'ଣ ରହିଥିଲା, ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। କ'ଣ କହିବେ ସାର୍, କେମିତି କ'ଣ ଘଟଣା ଘଟିଲା, କେମିତି ଜାଣିଲେ?
ସାର୍, ଗୋଟେ ମୁଁ ସାଇଡ଼୍ରେ ଥିଲି, ଛିଡ଼ା ହେଇଥିଲି, ଗୋଟେ ଏମିତି ଆବାଜ ଆସିଲା, ବହୁତ ଭୟଙ୍କର ଆବାଜ ଆସିଲା ସାର୍। ଆସିଲା ପରେ ଦେଖିଲା ବେଳକୁ ନିଆଁ ଲାଗିଛି ତଳେ। ଯେଉଁମାନେ ଡେଉଁଛନ୍ତି, ଗାଡ଼ି ଉପରୁ ଡେଇଁ ଯାଉଛନ୍ତି, ସେମାନଙ୍କୁ କିଛି ହେଇପାରିନି, କିଛି ମଧ୍ୟ ହେଲାନି ତାଙ୍କର। ଯେଉଁମାନେ ହୁଲିଲେ, ପାଉଛ ଯେଉଁମାନେ ହୁଲିଲେ, ସେମାନେ ସବୁ ଜଳିକି ମରିଗଲେ, ପୋଡ଼ିଗଲେ ଆଜ୍ଞା। ଆମେ ଦେଖୁ ଦେଖୁ ମଧ୍ୟ ଆଉ କିଛି କରିପାରିଲୁନୁ।
କେମିତି କେତେ ଦିନ ହବ ସେଇଟା ଓହଳିକି ଥିଲା କ'ଣ
ଇଏ ୱାୟାର ସବୁବେଳେ ପ୍ରୋବ୍ଲେମ୍ ଆଜ୍ଞା। ଆମ ଏରିଆରେ ବହୁତ ସବୁ ରୋଡ଼ ହାଇଟ୍ ହେଇଗଲା, ୱାୟାର ତଳକୁ ଆସିଗଲା, କିନ୍ତୁ କିଏ ଆକୁ କିଏ ପଚାରିବାକୁ ନାହିଁ, କିଏ ଦେଖିବାକୁ ନାହିଁ। ଏହାର ବହୁତ ଅବହେଳା କରୁଛନ୍ତି କରେଣ୍ଟ ବିଭାଗର।
ଜଣାଇଥିଲା କି ଆଗରୁ?
ହଁ, ଆଗରୁ ଜଣାଇଛି ଆଜ୍ଞା, ସବୁ ଜଗାଇଛି।
ନିଶ୍ଚିତ ଭାବେ ସ୍ୱାତି, ଯାହା କହୁଥିଲେ ଆଗରୁ ଏ ବିଷୟ ମଧ୍ୟ ଜଣାଯାଇଥିଲା, ତଥାପି ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନ ନେବା ହେତୁ ଆଜି ଏଭଳି ଘଟଣା ଘଟିଲା। ଆଉ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଏହି ଶବ ବ୍ୟବଚ୍ଛେଦ ଗୃହର ପରିବେଶ ଦେଖାଇବେ। ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଏସ୍ପି କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିଥିଲେ ମଧ୍ୟ ଆହୁରି 13 ଜଣଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ।
ସ୍ଥାନାନ୍ତରିତ କରାଯାଇଛି। ତେବେ ଦେଖିପାରୁଥିବେ, ଆଉ ଜଣେ ମଧ୍ୟ ଶବ ବର୍ତ୍ତମାନ ପହଞ୍ଚିଛି ଏହି ମେଡିକାଲ ପରିସରରେ। ଆଉ ପାଖାପାଖି ମାନେ ଏତେ ଭୟଙ୍କର ଏବଂ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ସ୍ୱାତି, ତାର ସିଧାସଳଖ ଚିତ୍ର। ଏତେ ଭୟଙ୍କର ଭାବେ ପୋଡ଼ି ଯାଇଥିଲେ ଯେ ଯାହାକି ମାନେ ତାର ଆକଳନ କରିବା ଆଜି ପ୍ରକାର ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଏପଟେ କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ ପକ୍ଷରୁ ମଧ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏ ଘଟଣା ନେଇ ମଧ୍ୟ ସେ ଏକ ପ୍ରକାର ମାମଲା ରୁଜୁ କରି ଘଟଣାର ଏକ ପ୍ରକାର ସ୍ୱତନ୍ତ୍ର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସ୍ୱାତି।
ଯେ ଆପଣ କହୁଛନ୍ତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଯେ ଏମକେସିଜିର ସୁପରିଟେଣ୍ଡେଣ୍ଟଙ୍କର କ'ଣ କହିବା କଥା? ଯେତେବେଳେ ଆସିଥିଲେ 13 ଜଣ ଗୁରୁତର, ସେମାନଙ୍କର ଅବସ୍ଥା କେମିତି ଥିଲା ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲା?
ସ୍ୱତୀ, ନିଶ୍ଚିତ ଭାବେ କୁହାଯାଇପାରିବ, ଯାହା ଏବେ ଚିତ୍ର ଆମେ ଦେଖାଉଛେ ସିଧା ପ୍ରସାରଣ ମାଧ୍ୟମରେ, ଏଭଳି ଅବସ୍ଥା ହିଁ ରହିଛି ପାଖାପାଖି ସମସ୍ତଙ୍କର ଏବଂ 13 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଗୁରୁତର ରହିଛି ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ମଧ୍ୟ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ପ୍ରଥମ ଚିକିତ୍ସା କରାଯିବା ପରେ, ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ଆଜି ରାଜ୍ୟର ଏକ ପ୍ରକାର ସବୁଠାରୁ ବଡ଼ ଘଟଣା ଏବଂ ଦୁଃଖଦ ଘଟଣା କହିଲେ କିଛି ଭୁଲ ହେବ ନାହିଁ ସ୍ୱାତି।
ଯେ ଆପଣ କହୁଛନ୍ତି ଯେ ଦୁଃଖଦ ଘଟଣା ଏବଂ ଯଦି ଆମେ ପ୍ରଶାସନିକ ସ୍ତରରେ କହିବା, ଯେହେତୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ତା ସହିତ ସମସ୍ତ ଆହତଙ୍କର ଚିକିତ୍ସା ମଧ୍ୟ ମାଗଣା କରାଯିବ, ସରକାରଙ୍କ ତରଫରୁ କରାଯିବ, ତ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଦେଖୁଛନ୍ତି କିଏ କିଏ ପହଞ୍ଚିଲେଣି ସେଠାରେ ଏବଂ ମୃତକଙ୍କ ପରିବାର ପାଖରେ କିଏ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଘଟଣା ଘଟିବା ପରେ ହିଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏବଂ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏବଂ ଗୋପାଳପୁର ବିଧାୟକ, ଛତ୍ରପୁର ବିଧାୟକ ଏବଂ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତ ବ୍ୟକ୍ତିମାନେ ମଧ୍ୟ ବ୍ରହ୍ମପୁର ମେଡିକାଲ ପରିସରରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ସମସ୍ତଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ସାଙ୍ଗକୁ ସେମାନଙ୍କୁ ସଠିକ ଭାବେ ଚିକିତ୍ସା ଯୋଗାଇ ଦିଆଯିବ। ଏପଟେ କିନ୍ତୁ 9 ଜଣ ଶବଙ୍କର ବ୍ୟବଚ୍ଛେଦ ଚାଲିଛି। ଜଣଙ୍କ ପରେ ଜଣେ ଶବକୁ ବ୍ୟବଚ୍ଛେଦ କରାଯାଇ ବାହାରକୁ ବାହାର କରାଯାଉଛି। ସତେ ଯେମିତି ଏହି ଦୃଶ୍ୟ ଏବଂ ପରିବେଶ ଏକ ପ୍ରକାର ହୃଦୟ ବିଦାରକ ଦୃଶ୍ୟ ପାଲଟି ଯାଇଛି। ଯଦି ଅନ୍ୟପଟେ କଥା କହିବା, ଏହା କେବଳ ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯାହା କହିବା ପ୍ରକାରେ ସେ ଦୀର୍ଘ ଦିନ ଧରି 11 କେବି ତାରଟି ଝୁଲି ରହିଥିଲେ ମଧ୍ୟ, ବହୁବାର ଜଣାଯାଇଥିଲେ ମଧ୍ୟ କେହି କେବେ ପଦକ୍ଷେପ ନେଇନଥିଲେ, ଯାହାରି ଫଳରେ ଆଜି ଏକ ଏଭଳି ବଡ଼ ଦୁର୍ଘଟଣା ଘଟିଯାଇଛି ସ୍ୱାତି।
ଅଜିତ, ଯେଉଁ 13 ଜଣଙ୍କୁ କଥା ଛାଡ଼ିଦେବା, କାରଣ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲାଣି, ଆଉ ବର୍ତ୍ତମାନ 9 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ଆମେ କହିପାରିବା ସେ ବରଯାତ୍ରୀ ବସ୍ରେ ଯେଉଁମାନେ ଥିଲେ? ଏବଂ ଡ୍ରାଇଭରଙ୍କ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆମେ ଡ୍ରାଇଭରଙ୍କର ଚିତ୍ର ଆଣିନାହିଁ, ଖବରକୁ ଆଣିନେ। ଯଦି ଡ୍ରାଇଭରଙ୍କ କଥା କହିବା, କାରଣ ଅଜିତ, ଲୋକମାନଙ୍କର ଯାହା କହିବା କଥା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଡ୍ରାଇଭରକୁ କୁହାଯାଇଥିଲା କି ତମେ ଦେଖି ଚାହିଁ ଯାଅ ଏବଂ ଗଲାବେଳେ ସେ ମଧ୍ୟ ଦେଖି ଚାହିଁ ଯାଇଥିଲେ, ଯେତେବେଳେ ଫେରିଲା ବେଳେ ମଧ୍ୟ କୁହାଯାଇଥିଲା ଅଟକିବା ପାଇଁ, କିନ୍ତୁ ଡ୍ରାଇଭର ଅଟକାଇ ନଥିଲେ ଗାଡ଼ିକୁ। ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିଲାଣି କି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଡ୍ରାଇଭରଙ୍କ ମଧ୍ୟ ଦେଖା ମିଳିନାହିଁ ଏକ ପ୍ରକାର। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ୱାତି, ଦୀର୍ଘ ଦିନ ଧରି ସେখাନେ ଅନେକ ବସ୍ ଯାତାୟାତ କରନ୍ତି, ଟ୍ରକ୍ ଯାତାୟାତ କରନ୍ତି, କିନ୍ତୁ ଆଜିର ଏହି ଘଟଣା ଘଟିବା ପୂର୍ବରୁ ଯାହା ଆମେ ଆହତ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରୁଥିଲୁ ବ୍ରହ୍ମପୁର ମେଡିକାଲରେ ଯେ ସେମାନେ ମଧ୍ୟ ଡ୍ରାଇଭରକୁ ବାରମ୍ବାର କହୁଥିଲେ ଯେ ସେখাନେ ଯାଅ ନାହିଁ, ଇଲେକ୍ଟ୍ରିକ୍ ତାର ଝୁଲି ଅଛି। ତଥାପି ସେ ଭିତରେ ଜବରଦସ୍ତ ମାରିବା ପାଇଁ ଚେଷ୍ଟା କରିଥିଲେ, ଯାହାରି ଫଳରେ ଏତେ ବଡ଼ ଘଟଣା ଘଟିଯାଇଛି ସ୍ୱାତି।
ତ ଏଠି ଆମେ କହିପାରିବା ବିଦ୍ୟୁତ ବିଭାଗ ସହିତ ଡ୍ରାଇଭର ମଧ୍ୟ ଖାମଖିଆଲି ମନୋଭାବ। ତ ଅଜିତ, ଡ୍ରାଇଭରକୁ ନେଇ ବର୍ତ୍ତମାନ କ'ଣ ଜଣା ପଡ଼ିଲାଣି? ତାଙ୍କର ଅବସ୍ଥା, ତାଙ୍କୁ ସେ ଆହତ ହୋଇଛନ୍ତି ଅବା ତାଙ୍କର ଅବସ୍ଥା କ'ଣ ଅଛି, ସେ କେଉଁଠାରେ ଅଛନ୍ତି, ସେ ନେଇ କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ବ୍ୟବଚ୍ଛେଦ ଚାଲିଛି ସତ। ଏପଟେ ଯଦି ଦେଖିବା, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ମଧ୍ୟ ରୋକଠୋକ ଭାବେ ସୂଚନା ଦେଇଛନ୍ତି ଯେ ସେ ସିଧାସଳଖ ମଧ୍ୟ ଏ ଘଟଣା ନେଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରିବେ। ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ମଧ୍ୟ କରାଯିବ। ସ୍ୱତନ୍ତ୍ର ଟିମ୍ ଗଠନ ପରେ ଏହାକୁ ଟିକିନିକି ତଦନ୍ତ କରାଯିବ। ଟିକିନିକି ତଦନ୍ତ କରାଯିବା ପରେ ଏହାକୁ ନେଇ ମଧ୍ୟ ମାମଲା ରୁଜୁ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ କଥାକୁ ପଛରେ ପକାଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ସମସ୍ତେ ଚିକିତ୍ସା ସଠିକ ସମୟରେ ପାଇବେ ଏବଂ କିଭଳି ମୃତ ବ୍ୟକ୍ତିମାନେ ସୁବିଧାରେ ବ୍ୟବଚ୍ଛେଦ ହୋଇପାରି ନିଜ ପରିବାରକୁ ହସ୍ତାନ୍ତର କରାଯାଇପାରିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି ସ୍ୱାତି।
ଧନ୍ୟବାଦ ଅଜିତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଏମକେସିଜି ମେଡିକାଲ ପରିସରରୁ ଚିତ୍ର। 9 ଜଣଙ୍କର ମୃତକଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଗୋଟିଏ ପରେ ଗୋଟେ ବ୍ୟବଚ୍ଛେଦ କରାଯାଇ ଶବ ବାହାରକୁ ଅଣାଯାଉଛି। ପରିବାର ଲୋକ ସମ୍ପର୍କୀୟ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରଶାସନିକ ସ୍ତରରେ ଯଦି କହିବା, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବିଧାୟକ ଆସି ପହଞ୍ଚି ସାରିଛନ୍ତି। 13 ଜଣଙ୍କ ଅବସ୍ଥା ଯେଉଁମାନଙ୍କର ଗୁରୁତର ରହିଥିଲା, ସେମାନଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, କାରଣ 70% ଭାଗ ତାଙ୍କର ପୋଡ଼ି ଯାଇଥିବା ଯାହା ଡାକ୍ତର କହିଛନ୍ତି, ସୁପରିଟେଣ୍ଡେଣ୍ଟ କହିଛନ୍ତି। ବର୍ତ୍ତମାନ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।